Hi guys, good morning, welcome to my audio vlog channel. ତ ଆଜି ହେଉଛି ପବିତ୍ର ସ୍ନାନପୁର୍ଣିମା। ତ ମା ଆଉ ମୁଁ ଏବେ ପୁରା ରେଡ଼ି ହେଇଯାଇଛୁ ଟିକେ ଜଗନ୍ନାଥ ଦର୍ଶନରେ ଯିବା ପାଇଁ। ଆପଣମାନେ ତ ଜାଣିଛନ୍ତି ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ଆମେ ଏବେ ଟିକେ ଜଗନ୍ନାଥ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ ବି ମୁଁ ଠାକୁର ଦର୍ଶନ କରେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ମା ଆଜି ନ୍ୟୁ ଶାଢ଼ୀ ପିନ୍ଧିଦେଇଛନ୍ତି, ମାନେ ମଦର୍ସ ଡେରେ ଏଇଟା ମୁଁ ଗିଫ୍ଟ ଦେଇଥିଲି, ଆଉ ମୁଁ ବି ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଛି। ଚାଲନ୍ତୁ, ମୁଁ ଏକାଥରେ ଜଗନ୍ନାଥ ମନ୍ଦିର ସାମ୍ନାରେ ମୋର ଲୁକ୍ଟା ଦେଖେଇବି। ମାନେ ମନ୍ଦିର, ଠାକୁର ଆଉ ମୋ ଡ୍ରେସ୍, ମାନେ ଭାଇବ୍ସଟା ବହୁତ ଭଲ ଆସିବ। ଚାଲନ୍ତୁ ଯିବା। ପହଞ୍ଚିଗଲୁ ଆମେ ମନ୍ଦିରରେ, ମା ଆଉ ମୁଁ ଭୂମି ଘରେ ଗାଡ଼ି ରଖିକି। ଚାଲନ୍ତୁ ଯିବା। ଭିଡ଼ ତ ପ୍ରବଳ ଥିବ, ତା ଭିତରେ ବି ଆରାମସେ ଦର୍ଶନ କରିକି ଆସିବା, ନା କି ମା?
ହଁ। ᱱᱩᱭ ᱜᱤᱫᱽᱨᱟᱹ ᱮᱱᱟᱭ ᱪᱟᱴᱤ ᱤᱫᱤᱭᱮᱫᱼᱟ ᱱᱤᱛᱚᱜ ᱵᱟᱭ᱾
ଏଇଥର ଯୋଉ ବ୍ୟାରିକେଡ ଗୁଡା ଘେରା ହେଇଛି, ଏଗୁଡା ଟିକେ ନ୍ୟୁ ଷ୍ଟାଇଲ ରହିଛି, ଦେଖିବା ପାଇଁ ବି ଭଲ ଲାଗୁଛି। ଓ ଭାଇ, ଆଜି ଏଇ ସିଡ଼ିକା କି ତାତିଛି ମା, ଚାଲ। ଫାଇନାଲି ଦର୍ଶନ ସରିଲା, ପୂଜା ସରିଲା, ଏବେ ଚାଲିଲୁ ଘରକୁ। ଘରକୁ ଯିବା ପୂର୍ବରୁ ଏବେ ଟିକେ ଭୂମି ଘରକୁ ଯିବୁ, ଭୂମି ଘରୁ ଦେନ୍ ଘରକୁ ଯିବୁ। ଭୂମି ଘରେ ଗାଡ଼ି ରଖିଛୁ, ତ ତା ଘରକୁ ଯଦି ନ ଯିବୁ ଗଲା, ସରିଗଲା ସବୁ। ଓକେ, ସୋ ମନ୍ଦିରରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇସାରିକି ଟିକେ ରେଷ୍ଟ ନେଇକି ଭାବିଲେ ଏବେ ଟିକେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଲେ, ଠାକୁର ଦର୍ଶନ କରିପାରିଲେ ମୋ ଭ୍ଲଗ୍ ଥ୍ରୁରୁ। ଯେଉଁମାନେ ଯାଇଥିବେ ତ ଭଲ କଥା, ଯେଉଁମାନେ ଯାଇନଥିବେ ଦେଖିପାରିଲେ। ଆଉ ତ ଆଜି ବାହାରେ ଏତେ ଗରମ, ଓ ଭାଇ, ମାନେ ଭାବି ହବନି ଏତେ ଗରମ। ମନ୍ଦିର ସେଇ ଯୋଉ ତଳଟା, ସେଇଟା ତ ପକ୍କାଟା, ସେଟାରେ ମାନେ ଗରମ ଥିଲା, ଏତେ ଚାଲି ହଉନଥିଲା। କିନ୍ତୁ ଯେତେବେଳେ ମନ୍ଦିର ଉପରକୁ ଚଢିଲେ ସିଡ଼ିରେ, ମାନେ ପାହାଚରେ ଯେତେବେଳେ ଚଢିଲେ, ସେଇଟା ତ ମାର୍ବଲଟା ଥିଲା ନା, ଓ ମାଇ ଗଡ୍, ଭାବି ହବନି ଏତେ ଗରମ। ମାନେ ଏବେ ତ ଆଉ ବାହାରେ ଯୋଉ ଦେଖିଲେ ଆପଣମାନେ ଚାଲିକି ଆସୁଥିଲି, ସେଟା ତ ଛାଡ଼ି ଦିଅନ୍ତୁ, ସେଟା ତ ଚାଲି ବି ହବନି। କେତେ ବଡ ବଡ ଲୋକମାନେ ସେମାନେ ବି ଦୌଡୁଛନ୍ତି ସେଇଠି। ତ ଘରକୁ ଆସିକି ଯେତେବେଳେ ମା ମୋ ଗୋଡ ଗୁଡାକୁ ଦେଖିଲେ ନା, ରେଡ୍ ରେଡ୍ ହେଇଯାଇଛି, ଏବେ ତକ ବି ଟିକେ ଟିକେ ଜଳୁଛି, ମାନେ ଏତେ ଗରମ। ପୁରୀ ଗଲେ ବି ସେଇଭଳିଆ ଫିଲ୍ଟା ହୁଏ। ମାନେ ମୁଁ ଆଜି ମା ଆଉ ମୁଁ ଭାବୁଛେ ପୁରୀ କଥା, ପୁରୀରେ କେମିତି ଗରମଟା ଲାଗୁଥିବ ତାହେଲେ। କାହିଁକି ନର୍ମାଲ ଦିନ ଗୁଡ଼ା ଦିନରେ ବି ଯେତେବେଳେ ଆମେ ପୁରୀ ଯାଉ, ମାନେ ମୁଁ ତ ସେମିତି ଦିଥର ହିଁ ଯାଇଛି ପୁରୀ। ତ ପୁରୀ ଯେତେବେଳେ ଯାଇଥିଲୁ ନା, ସେଇ ପକ୍କା ଗୁଡା ସେଇ ଭଳିଆ ଗରମ ଥିଲା, ସେଇଟା ମନେ ପଡିଗଲା। ତ ଯାହା ବି ହଉ, ସେମିତି ଟିକେ ଗରମ ସହିବା ପାଇଁ ପଡିବ। ତ ଆପଣମାନଙ୍କୁ ମୋ ଡ୍ରେସଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ହଁ, ଜଣେ ଜଣେ ତ ଏମିତି ଅନଉଥିଲେ, ମୁଁ ଭାବିଲି ସେମାନେ ନିହାତି ଭାବୁଛନ୍ତି କି ମୋ ବାବା ଡ୍ରେସଟା କି ଭାଇ ଡ୍ରେସଟା ପିନ୍ଧିକି ପଳେଇଛି। ମାନେ ଗୋଟେ ଗୋଟେ ଝିଅ ମୋ ସାମ୍ନାରେ କଥା ହଉଛନ୍ତି, ମୁଁ ଜାଣିପାରୁଥିଲି କଥା ହଉଛନ୍ତି, ତେବେ ବି କ'ଣ କରିବା। ଏଇ ଡ୍ରେସଟା ମୁଁ ତ ଆପଣମାନଙ୍କୁ କହିନି ନୂଆ ଆଣିଛି, କୋଉଠୁ ଆଣିଛି। ତ ଆପଣମାନେ ତ ଦେଖି ସାରିଥିବେ ଭ୍ଲଗ୍ରେ, ମାନେ ଆଗ ଭ୍ଲଗ୍ ଗୁଡ଼ାରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ମା ଯୋଉ ଯାଇଥିଲେ ଦିଦି ଘରକୁ ପଞ୍ଜାବ ଚଣ୍ଡିଗଡ଼ ଯାଇଥିଲେ, ତ ସେଇଠି ସେମାନେ ସମସ୍ତେ ମିଶିକି ବୁଲିବା ପାଇଁ ଯାଇଥିଲେ ହରିଦ୍ୱାର ଯାଇଥିଲେ ବୁଲିବା ପାଇଁ। ତ ଦିଦି ଏଇ ଡ୍ରେସ୍ ଗୁଡ଼ା ସମସ୍ତଙ୍କ ପାଇଁ ପଠେଇଛି। ତ ସେଇଟା ଭାଇ ତ ଅଲରେଡ଼ି ପିନ୍ଧି ସାରିଥିଲା ଆଗରୁ, ପିନ୍ଧି ସାରିଥିଲା ମାନେ ସିଏ ସୋମବାର ଦିନ ପିନ୍ଧି ଦେଇଥିଲା, ପିନ୍ଧିକି ମନ୍ଦିର ଯାଇଥିଲା। ତ ମୁଁ ଭାବିଲି କି ଆଜି ଟିକେ ପିନ୍ଧିକି ଉଦ୍ଘାଟନ କରିଦେବା ଡ୍ରେସଟାକୁ। ତ କେମିତି ଲାଗିଛି ନିହାତି କମେଣ୍ଟରେ ଜଣେଇବେ। ବାହାର ଜାଗାରେ ତ ଏଗୁଡ଼ା ସମସ୍ତେ ପିନ୍ଧନ୍ତି, ସେଇଠି ହରିଦ୍ୱାର ଗଲେ ତ ସମସ୍ତେ ମାନେ ପୁଅ ଝିଅ ସମସ୍ତେ ହିଁ ପିନ୍ଧନ୍ତି ଏଇ ଡ୍ରେସ୍ ଗୁଡ଼ା। ତ ଦିଦି ବି ମାନେ ସେଇଭଳିଆ ଭାବିକି ମୋ ପାଇଁ ପଠେଇଛି, ଭାଇ ପାଇଁ ପଠେଇଛି। ତ ଏଇଠି ଯେ ସେମାନେ ଦେଖୁଥିଲେ, ମୁଁ ଭାବିଲି ନିହାତି ସେମାନେ ଭାବୁଛନ୍ତି ମୁଁ ବାବା ଡ୍ରେସଟା ନହେଲେ ଭାଇ ଡ୍ରେସଟା ପିନ୍ଧିକି ଚାଲି ଆସିଛି। ଜଷ୍ଟ ଏବେ ଟିକେ ଦୁଇ ପହର ଟାଇମ୍ କରିଦେଲା, ଏବେ ମାନେ ୱେଦରଟା ଟିକେ କାଉଁଳିଆ କରିଦେଲା। ତ ଯାହା ବି ହଉ, ଆଜିକା ଦିନରେ ତ ବର୍ଷା ହବ ହିଁ ହବ, ଯେମିତି ବି ହଉ ହବ। ତ ମୁଁ ଭାବିଲି ଯାଇ ଟିକେ ଆପଣମାନଙ୍କୁ ବାହାରେ ଟିକେ ୱେଦରଟା ଦେଖେଇ ଆସେ, କାହିଁକି ନା ମୋ ଭ୍ଲଗ୍ରେ ଯଦି ମୁଁ ୱେଦରଟା ନ ଦେଖେଇଲି ତାହେଲେ ତ ଭ୍ଲଗ୍ଟା ମୋର ଇନକମ୍ପ୍ଲିଟ୍। କାହିଁକିନା ସବୁ ଭ୍ଲଗ୍ରେ ମୋର ଦେଖିବେ ଆପଣମାନେ, ମ୍ୟାକ୍ସିମମ୍ ଭ୍ଲଗ୍ରେ ମୁଁ ଦେଖେ ଆଜିକା ୱେଦରଟା ଏମିତି ହେଇଛି, ସେମିତି ହେଇଛି। ତ ଯାହା ବି ହଉ, ଯାହା ହଉ ୱେଦରଟା ବି ମୋ ସାଥ ଦେଇଦେଲା। ଏବେ ମୁଁ ଭାବିଲି କି ଯାଇ ଟିକେ ଦେଖିବା, କାଉଁଳିଆ କରିଦେଲା। ତ ଦେଖାଉଛି ଆପଣମାନଙ୍କୁ। ଟଣ୍ଟଣ ଦେଖିପାରୁଥିବେ ୱେଦରଟା କେତେ କାଉଁଳିଆ କରିଦେଲା, କେତେ ସନି ୱେଦର ଟାଇପ୍ର କରିଦେଲା ଟିକେ। ତ ଯାହା ବି ହଉ, ଆଜି ତ ବର୍ଷା ଯେମିତି ବି ହଉ ହବାର ହିଁ ଅଛି। ଆଉ ଭୂମି ବି ଆସିବାର ଅଛି ଆଜି 4ଟା ବେଳେ ଟିକେ ରିଲ୍ସ ବନେଇବା ପାଇଁ। ଯଦି ତା ଭାଗ୍ୟରେ ଥିବ ତାହେଲେ ସେ ଆଜି ରିଲ୍ସ ବନେଇ ପାରିବ, ନହେଲେ ନାହିଁ, କାହିଁକିନା ବର୍ଷା ଉଠେଇ ଦେଲାଣି। ତ ବର୍ଷା ଏବେ ତକ ବି ଷ୍ଟାର୍ଟ ହେଇନି, ଜଷ୍ଟ ଟିକେ ହାଲକା କରିଦେଇଛି ୱେଦରଟା। ଯଦି ବର୍ଷା ନହେଲା ତାହେଲେ ଆପଣମାନେ ତାକୁ ଆଜି ଭ୍ଲଗ୍ରେ ଦେଖିପାରିବେ, ସେ ଆସିବାର ଅଛି। ଓକେ, ତ ଦେଖିଦେଲେ ଆପଣମାନେ ୱେଦରଟା କେମିତି କ'ଣ ହେଇଛି, ରିଚୁଆଲଟା ପୁରା ହେଇଗଲା ମୋ ଭ୍ଲଗ୍ର। ତ ଏବେ ଚାଲନ୍ତୁ ଯାଇକି ଲଞ୍ଚ କରିବା। ଆଜିକା ଲଞ୍ଚରେ କ'ଣ ହେଇଛି ଆପଣମାନଙ୍କୁ ମୁଁ ଟିକେ ହାଲକା ଫୁଲକାରେ କହିଦିଏ, ତାପରେ ଦେଖେଇବି। କାହିଁକିନା ଦେଖିଲା ବେଳେ ଲଞ୍ଚ ମାନେ ଯେତେବେଳେ ମା ପ୍ଲେଟ୍ ରେଡ଼ି କରିଦେଇଥିବେ, ସେତେ ଦେଖିଲା ବେଳେ ବାବା ଯାଇଥାନ୍ତି ଆଉ ମୁଁ କିଛି କହିବି ପାରେନି ଭ୍ଲଗ୍ରେ। ତ କହିଦେଉଛି ଆପଣମାନଙ୍କୁ ଆଗତୁରିଆ। ତ ଆଜି ଆମର ଲଞ୍ଚରେ ହେଇଛି ଭାତ, ମାନେ ଯେଉଁଟାକି ପ୍ରାୟ ଲୋକଙ୍କ ଘରେ ସେମିତି ହୁଏ ହିଁ ନାହିଁ, ତ ମାନେ ମୁଁ ଦାବା ଦେଇକି କହିପାରିବି। ହେଇଛି ଭାତ, ପୋଟଳ ମାନେ କର୍ମା ଟାଇପ୍ର, ମାନେ ସେଇଟା ମସଲା ଦେଇକି ପୋଟଳକୁ ଭଜା ହେଇଛି, ଭଜା ହେଇନି ମାନେ ପୋଟଳ ମସଲା ଦେଇକି କରାହେଇଛି। ଦେନ୍ ମଟର ତରକାରୀ ଆଉ ଆମ୍ବ। ଭାତ ଦେଇକି ମଟର ତରକାରୀ ଆପଣମାନେ କେବେ ଖାଇଛନ୍ତି? ଖାଇନାହାନ୍ତି ନା, ମୁଁ ଜାଣିଛି, କାହିଁକିନା ସେଇଟା ପ୍ରାୟ କାହାରି ଘରେ ହୁଏନି। ଭାତ କହୁଛି, ଭାତ ଆଉ ମଟର ତରକାରୀ। ଆଉ ମା ବି ଯେତେବେଳେ କରନ୍ତି, ଭାଉଜ ଶୁଣିକି ବି ଫାର୍ଷ୍ଟ ଟାଇମ୍ ଚମକି ଯାଇଥିଲେ, ଆଉ ଆମ ଭେଣେଇ ମାନେ ବି ଶୁଣିକି ଚମକି ଯାଇଥିଲେ କି ଭାତ ଦେଇକି ମଟର ତରକାରୀ, ମାନେ ସେମାନଙ୍କୁ କେବେ ଦିଆ ହେଇନି, ମାନେ ଶୁଣିଛନ୍ତି ଯେହେତୁ ଆମ ଘରେ ହେଇଛି ବୋଲି ତ ଚମକି ଯାଆନ୍ତି ସେମାନେ। ତ ଆପଣମାନେ ବି ନିହାତି ଚମକି ଯାଉଥିବେ, କିନ୍ତୁ ଥରେ ଥରେ ଟ୍ରାଏ କରିବେ, ଭଲ ଲାଗେ। ମାନେ ଆମେ ଯେତେ ସ୍କୁଲ ଯାଉଥିଲୁ ନା, ମା ଆମକୁ ଜଲ୍ଦି ଜଲ୍ଦିରେ କ'ଣ କରିକି ଦେବେ, କ'ଣ କରିକି ନାହିଁ। ଆମେ ତ ପ୍ରାୟ ସ୍କୁଲ ଗଲେ ଭାତ ଖାଇକି ଯାଉନୁ, ମାନେ ଆସିକି ହିଁ ଭାତ ଖାଉ 4ଟା ବେଳକୁ। ତ ଦିନେ ଦିନେ ଶନିବାରିଆ ମା ସେମିତି କରିଦିଅନ୍ତି, ମାନେ ପ୍ରେସରରେ ଭାତ କରିଦିଅନ୍ତି ଆଉ ମଟର ତରକାରୀ କରିଦିଅନ୍ତି, ବଢ଼ିଆ ୟମି ଟେଷ୍ଟି ଲାଗେ। ଦିଦି ତ ପଞ୍ଜାବ ଲୋକମାନଙ୍କୁ ବି ଯାଇକି ସେଇଠି ଖୁଆଇ ଦେଇଛି ଭାତ ଆଉ ମଟର ତରକାରୀ। ମାନେ ସେଇଠି ତାଙ୍କ ଯେ ଚିହ୍ନା ଜଣା ଲୋକମାନେ ଅଛନ୍ତି, ସେମାନେ ଯେତେ ଶୁଣିଛନ୍ତି ସେମାନେ କହିଲେ ହଁ ନା କି ସେମିତି ବି ଖାଆନ୍ତି, ଦେଖି ମାନେ ଦିନେ ଦବ ଟ୍ରାଏ କରିବା। ତ ଦିଦି ସେମାନଙ୍କୁ ବି ଖୁଆଇଛି, ସେମାନେ ବି କହିଛନ୍ତି ବଢ଼ିଆ ଲାଗେ ବୋଲି। ତ ଆଉ ଭେଣେଇ ବି ଖାଇଛନ୍ତି, ସିଏ ବି କହିଲେ ହଁ ଭଲ ଲାଗୁଛି। ତ ଆପଣମାନେ ବି ନିହାତି ଟ୍ରାଏ କରିବେ, ସେମିତି ଦିନେ ଅଧେ ଟ୍ରାଏ କରିବେ, ଡେଲି ଡେଲି ଜମା ବି ଭଲ ଲାଗିବନି। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ଟିକେ ବାହାରିଛି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲିବା ପାଇଁ। ଚାଲନ୍ତୁ ଯିବା, କ'ଣ ହଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭ୍ଲଗଟାକୁ ଲାଷ୍ଟ ତକ ଦେଖନ୍ତୁ। ଆଉ ଏତେ ଗରମ, ମୁଁ ଲାଷ୍ଟରେ ମୋର ମାନେ ବ୍ୟାକ୍ ଟୁ ନର୍ମାଲ ଜଟକୁ ଫେରି ଆସିଲି, ଟପ୍କୁ ଫେରି ଆସିଲି। ଚାଲନ୍ତୁ ଯିବା। ଫାର୍ଷ୍ଟ ମୁଁ ଭୂମି ଘରକୁ ଯିବି, ତାପରେ ଦେନ୍ ବୁଲିବା। ଚାଲନ୍ତୁ କ'ଣ ହଉଛି କ'ଣ ନାହିଁ ସବୁ ଲାଷ୍ଟ ତକ ଦେଖନ୍ତୁ।
ଆଳତି ଆଇଲା, ଆଳତି ଆଇଲା, ଆଳତି ନବା ଚାଲ। ଯା ଟିକେ ଟେକି ଆଣିବୁ ମୋ ପାଖକୁ।
ନେଲେ ବି ହବ।
ହଁ, ଏଇଠି ଠିଆ ହେଲା।
ମୋ ପାଇଁ ଗୋଟେ ଆଣ।
ସାବାସ୍, ତୁ ଫାଷ୍ଟ ମୋ ପାଇଁ ଧରିଛୁ। ଘରକୁ ଆସିକି ପହଞ୍ଚିଗଲି। ସୋ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାହିଁକି ନା ଯେତେ ଜଲ୍ଦି ମୁଁ ଏଡିଟ୍ କରିବି, ସେତେ ଜଲ୍ଦି ଆଜି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟାକୁ ପହଞ୍ଚେଇବାର ଅଛି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ଏବେ ଏତେ ସାଙ୍ଗମାନେ ଥିଲେ, ମଜାମସ୍ତି ହଉଥିଲା, ସେଥିପାଇଁ ମୁଁ ବିଲକୁଲ ବି ବେଶୀ ଭ୍ଲଗ୍ କରିନି। କିନ୍ତୁ ଠିକ ଆରତି ଜଷ୍ଟ ଟିକେ ଆଗରୁ ଆମେ ଯାଇଛୁ ଆଉ ଆରତି ହେଲା, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ନିହାତି ଦେଖେଇବା ଦରକାର, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ବିଲକୁଲ ଭୁଲିବେନି। କାହିଁକି ନା ସେଇଠି ବହୁତ ସାରା ରିଲ୍ସ ମୁଁ ଅପଲୋଡ କରୁଛି, ଆଉ ଆଜି ବି ବହୁତ ସାରା ରିଲ୍ସ କରିଛି, ସେଇଠି ମୁଁ ଅପଲୋଡ କରିବି। ତ ଆପଣମାନେ ଦେଖିବା ପାଇଁ ବିଲକୁଲ ଭୁଲିବେନି, ଫଲୋ କରିବା ପାଇଁ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.